ମଦ, ଗଞ୍ଜେଇ, କୋରେକ୍ସ ସାଙ୍ଗକୁ ସମ୍ବଲପୁର ଏବେ ନିଶାର ନୂଆ ଟ୍ରେଣ୍ଡ ଧଳା ଜହର ବ୍ରାଉନ୍ ସୁଗାର। 0.5 ଗ୍ରାମ ପୁଡ଼ିଆକୁ 1500 ଟଙ୍କା।
ବ୍ରାଉନ୍ ସୁଗର ବ୍ୟବସାୟୀଙ୍କ ଟାର୍ଗେଟରେ ସମ୍ବଲପୁର ସହର। ଖାସ୍ କରି କଲେଜ ପଢୁଆ ପିଲା ଓ ଯୁବଗୋଷ୍ଠୀଙ୍କୁ ଟାର୍ଗେଟ କରୁଛନ୍ତି ବ୍ରାଉନ୍ ସୁଗର ବେପାରୀ। 10 ଦିନ ଭିତରେ ଏଭଳି ତିନିଟି ଘଟଣା ସାମ୍ନାକୁ ଆସିବା ପରେ ଆକ୍ସନ ମୋଡକୁ ଆସିଛି ପୋଲିସ। ସ୍ୱତନ୍ତ୍ର ଟିମ୍ ଗଠନ କରି ଇଣ୍ଟେଲିଜେନ୍ସକୁ ଅଧିକ କ୍ରିୟାଶୀଳ କରିଛି। ଏବେ ନଜର ପକାନ୍ତୁ ତିନିଟି ଘଟଣା ଉପରେ। 6 ଜୁନ୍ 2021, ବ୍ରାଉନ୍ ସୁଗର ଚୋରାଚାଲାଣ ଖବର ପାଇ ଚଢ଼ଉ କରିଥିଲା ସ୍ପେଶାଲ ସ୍କ୍ୱାଡ୍ ଓ ରେଙ୍ଗାଲି ପୋଲିସ। ସମ୍ବଲପୁର ଝାରସୁଗୁଡ଼ା ରାସ୍ତାର ରେଙ୍ଗାଳି ନୂଆ ରମ୍ପେଲାଠାରେ ଚଢ଼ଉ ବେଳେ ଏକ କାରରୁ ଜବତ ହେଲା 62 ଗ୍ରାମ ବ୍ରାଉନ୍ ସୁଗର। ମାମଲାରେ ତିନି ଜଣଙ୍କୁ ଗିରଫ କରାଯିବା ସହ 5 ଲକ୍ଷ ଟଙ୍କା ଜବତ କରିଥିଲା ପୋଲିସ। 16 ଜୁନ୍ 2021, ଟାଉନ୍ ଥାନା ଅନ୍ତର୍ଗତ ଆଶାପାଲି ସ୍କୁଲ ଅଞ୍ଚଳରୁ ମିଳିଲା 6.34 ଗ୍ରାମ ବ୍ରାଉନ୍ ସୁଗର। ମାମଲାରେ ପାଞ୍ଚ ଜଣଙ୍କୁ ଗିରଫ କରିଥିଲା ପୋଲିସ। ସେହିଦିନ ଦଲେଇପଡ଼ା ଅଞ୍ଚଳରୁ ମଧ୍ୟ ବ୍ରାଉନ୍ ସୁଗର ସେବନ ଓ କାରବାର ଅଭିଯୋଗରେ ଦୁଇ ଜଣ ଧରାପଡ଼ିଥିଲେ। ସେମାନଙ୍କ ନିକଟରୁ 1.6 ଗ୍ରାମ ଧଳା ଜହର ଜବତ ହୋଇଥିଲା। ଏହି ତିନିଟି ଘଟଣାକୁ ଦେଖିଲେ ସମ୍ବଲପୁରରେ ବ୍ରାଉନ୍ ସୁଗର ବେପାରୀ ସକ୍ରିୟ ହୋଇଥିବା ଜଣାପଡ଼ୁଛି। ସମ୍ବଲପୁର ଏସ୍ପି କହିଛନ୍ତି, ନିଶା ବେପାରୀମାନେ ନାବାଳକ ଯୁବଗୋଷ୍ଠୀଙ୍କୁ ଟାର୍ଗେଟ କରୁଛନ୍ତି।
ଏଠି ଯେଉଁମାନେ ଆଡିକ୍ଟସ୍, ଅଲରେଡ଼ି ଆଡିକ୍ଟସ୍ ଅଛନ୍ତି, ଆଲକୋହଲିକ୍, କୋରେକ୍ସ, ଏମାନଙ୍କୁ ଟାର୍ଗେଟ୍ କରୁଛନ୍ତି। ସେ କଲେଜ ଷ୍ଟୁଡେଣ୍ଟସ୍କୁ ଟାର୍ଗେଟ୍ କରିବେ। ଅଲରେଡ଼ି ଯେଉଁ ଆଡିକ୍ଟସ୍ ଅଛନ୍ତି, ଯେଉଁ ହୁ can spend money, ଯେ ଟଙ୍କା ସ୍ପେଣ୍ଡ କରିପାରନ୍ତି, ତାଙ୍କୁ ଟାର୍ଗେଟ୍ କରୁଛନ୍ତି। ତ ଆମେ ଭାବୁଛୁ we will take very serious action so that will prevent spread of use of brown sugar.
Brown sugar କାରବାର ବନ୍ଦ କରିବା ପାଇଁ ପ୍ରଶାସନିକ ସ୍ତରରେ ଉଦ୍ୟମ କରାଯିବା ସହ ନିଶାସକ୍ତମାନଙ୍କୁ କାଉନସେଲିଂ କରିବା ଦରକାର ବୋଲି କୁହନ୍ତି ନିଶା ଛାଡ଼ିଥିବା ଯୁବକ। ଅନ୍ୟପଟେ ବାହାର ରାଜ୍ୟରୁ ବ୍ରାଉନ୍ ସୁଗର ଆସୁଥିବା ବେଳେ ଏହାର ମୂଳ ଯାଏଁ ପହଞ୍ଚି ନିଶା କାରବାର ବନ୍ଦ କରିବାକୁ ପ୍ରୟାସ କରାଯିବ ବୋଲି ସମ୍ବଲପୁର ଏସ୍ପି କହିଛନ୍ତି।
ସେ ଟାଇମ୍ରେ ନେଗେଟିଭ୍ ଜିନିଷ ପ୍ରତି ମୁଁ ବି ଆଟ୍ରାକ୍ଟ ହେଇଯାଇଥିଲି। ଆଡ଼ିକ୍ସନ୍ଟା କେତେବେଳେ ମୋ ଉପରେ ମାନେ ପ୍ରଭାବ ପକେଇଦେଲା, ମୁଁ ବି ଜାଣିପାରିଲିନି। ତାପରେ ମୋତେ ଗୋଟେ ରିହାବିଲିଟେସନ୍କୁ ପଠାଗଲା। ସେଠିରେ ମୁଁ ଦେଖିଲି ରିକଭରିଂ ଆଡ଼ିକ୍ଟ ମାନେ ବିନା ନିଶାରେ, ନିଶା କ'ଣ ତାଙ୍କ ଉପରେ ଜୀବନରେ ପ୍ରଭାବ ପକାଉଛି, ବିନା ନିଶାରେ ସେମାନେ କେମିତି ବଞ୍ଚୁଛନ୍ତି। ସେ ଜିନିଷଟା ମୋତେ ବହୁତ ପ୍ରଭାବିତ କଲା। ତାପରେ ସେଇଠୁ ମୋ ରିକଭରି ଜର୍ଣ୍ଣିଟା ଷ୍ଟାର୍ଟ ହେଲା।
କୋଲକାତାରୁ, ବାଲେଶ୍ୱରରୁ, ଝାଡ଼ଖଣ୍ଡରୁ, ବିଭିନ୍ନ ଜାଗାରୁ ସପ୍ଲାୟରକୁ ବି ଆମେ ଲିଷ୍ଟ ଆଉଟ୍ କରିଛୁ। ରିସେଣ୍ଟଲି ଗୋଟେ ସପ୍ଲାୟର, ଭୁବନେଶ୍ୱରରେ ଯେଉଁ ସପ୍ଲାୟର ଥିଲା, ଏଇଠି କେସ୍ ହେଇଥିଲା ସମ୍ବଲପୁରରେ, ସେ ଏବେ ଜୁଡ଼ିସିଆଲ କଷ୍ଟଡ଼ିରେ ଅଛି। ସିମିଲାରଲି ଆମେ ଗୋଟେ ଲିଷ୍ଟ ବାହାର କରିବୁ, ଇଣ୍ଟେଲିଜେନ୍ସ ବେସିସ୍ରେ ଜାରି ରହିବ ବ୍ରାଉନ୍ ସୁଗର।
ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି।